ଗତକାଲି କଂଗ୍ରେସ ଦେଇଥିଲା ଓଡ଼ିଶା ବନ୍ଦ ଡାକରା, ଆଉ ଓଡ଼ିଶା ବନ୍ଦକୁ ସଫଳ କରିଛି ବୋଲି କଂଗ୍ରେସ କହୁଛି। କିନ୍ତୁ ଏହି ପ୍ରସଙ୍ଗରେ ବିଜେପିର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଓଡ଼ିଶାରେ ବାତାବରଣ ଅଶାନ୍ତ କରିବାକୁ ମହିଳା କଂଗ୍ରେସର ରାଷ୍ଟ୍ରୀୟ ସଭାନେତ୍ରୀ ଦିଲ୍ଲୀରୁ ଓଡ଼ିଶା ଆସିଛନ୍ତି। ହେଲେ ସେ ଜାଣିବା ଦରକାର ହେଉଛି ଯେ ମହିଳାଙ୍କର ସୁରକ୍ଷା ଆମ ବିଜେପି ସରକାରର ଦାୟିତ୍ୱ ଓ ପ୍ରାଥମିକତା। ଆଉ ଏଫ୍ଏମ୍ କଲେଜ ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗମ୍ଭୀରତାର ସହ ନେଇ କଠୋର ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନଜରକୁ ଏ ଘଟଣା ଆସିବା ପରେ ସରକାର ଯଥାସମ୍ଭବ ଚେଷ୍ଟା କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି ଏବଂ ପୀଡ଼ିତା ଓ ତାଙ୍କ ପରିବାର ସହ ସରକାର ରହି ଆସିଛନ୍ତି। ଆଉ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ସମ୍ପୃକ୍ତ ଜଣାପଡ଼ିବ, ସେମାନଙ୍କୁ କେବେ ଛଡ଼ାଯିବନି ବୋଲି ସରକାର ଏହା କହିଛନ୍ତି। ଆଉ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେପରି ମୃତ ଛାତ୍ରୀଙ୍କ ଭାଇ ଭୋଗରାଇ ଥାନାରେ ଏକ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଆଉ ସେଥିରେ ସେ କହିଛନ୍ତି ଯେ କଂଗ୍ରେସ ଓ ବିଜେଡ଼ିର କର୍ମୀମାନଙ୍କ ପାଇଁ ତାଙ୍କ ପରିବାରର ସଦସ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ତାଙ୍କ ବାପା ମଧ୍ୟ କହିଛନ୍ତି, ମୋ ଝିଅକୁ ନେଇ ରାଜନୀତି କରନ୍ତୁ ନାହିଁ। କିନ୍ତୁ ଉଭୟ ଦଳର କର୍ମୀ ଲଗାତାର ରାଜନୀତି କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଓ ଚିନ୍ତାଜନକ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡ଼ିର ବାଲେଶ୍ୱର ବନ୍ଦ ଓ କଂଗ୍ରେସର ଓଡ଼ିଶା ବନ୍ଦକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦୁଇ ବିରୋଧୀ ଦଳ ଉପରେ ଜୋରସୋର ବର୍ଷିଛନ୍ତି। ଆଉ ଆଜି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀମତୀ ଷଡ଼ଙ୍ଗୀ ମଧ୍ୟ ବିରୋଧୀ ଦଳ ଭାବେ କଂଗ୍ରେସ ଓ ବିଜେଡ଼ିକୁ ଆନ୍ଦୋଳନ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି ବୋଲି ମଧ୍ୟ କହିଛନ୍ତି। ହେଲେ ବିଜେପି ସରକାରର ସୁଶାସନରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ଏହି ଦୁଇ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।